ସଂସଦର ସ୍ୱତନ୍ତ୍ର ଅଧିବେଶନରେ 3 ବିଲ୍ ଆଗତ। ଅପରାହ୍ନରେ ଉଦ୍ବୋଧନ ଦେବେ ମୋଦି। ଆସନ୍ତାକାଲି ଅପରାହ୍ନ 4ଟାରେ ଭୋଟିଂ। ପ୍ରତ୍ୟାହାର ଦାବିରେ ବିରୋଧୀଙ୍କ ହଙ୍ଗାମା। ଲୋକତନ୍ତ୍ରକୁ ହାଇଜାକ୍ କରାଯାଉଥିବା ଅଭିଯୋଗ। ଦକ୍ଷିଣ ରାଜ୍ୟଗୁଡ଼ିକରେ ବିଲ୍ ବିରୁଦ୍ଧରେ ରଣହୁଙ୍କାର। କପି ପୋଡ଼ି ଆନ୍ଦୋଳନ ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଆହ୍ୱାନ। ସ୍ୱର ମିଳାଇଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ କର୍ଣ୍ଣାଟକ କଂଗ୍ରେସ ନେତା। ଶୀଘ୍ର ଆମେରିକା ଇରାନ ଦ୍ୱିତୀୟ ଆଲୋଚନା। ନିଷ୍ପତ୍ତି ହୋଇନଥିଲେ ବି ପାକିସ୍ତାନରେ ହେବା ନେଇ ହ୍ୱାଇଟ୍ ହାଉସ୍ର ସଂକେତ। ଓମାନ ଦେଇ ହରମୁଜରେ ଜାହାଜ ଚଳାଚଳ ପ୍ରସ୍ତାବ ଦେଇପାରେ ଇରାନ। ଆଜିଠୁ 8ଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା। ଗଣତି ଓ ନମ୍ବରିଂ ସହ କରାଯିବ ଘର ମୁଖ୍ୟଙ୍କ ତଥ୍ୟ ଗ୍ରହଣ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଭୟଙ୍କର ସଡ଼କ ଦୁର୍ଘଟଣା। କଂକ୍ରିଟ ଟ୍ୟାଙ୍କର ସହିତ ଶ୍ରଦ୍ଧାଳୁ ଯାଉଥିବା ପିକଅପ୍ ଗାଡ଼ିର ମୁହାଁମୁହିଁ ଧକ୍କା। 8 ମୃତ, 10 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ସରଗରମ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ଆରବ ସଂସ୍କୃତିକୁ ଉତ୍ସାହିତ କରୁଛି ଟିଏମସି। ମମତା କହିଲେ, ଦିଲ୍ଲୀ ଜମିଦାରଙ୍କୁ ଉଚିତ ଜବାବ ଦେବେ ଲୋକେ। ଏବଂ ଆରସିବି ବିରୁଦ୍ଧରେ ସିଏସ୍କେର ଅଭିଯୋଗ। କହିଲା, 5 ତାରିଖର ଆଇପିଏଲ୍ ମ୍ୟାଚ୍ରେ ଖେଳାଳିଙ୍କୁ କରାଯାଇଥିଲା ଦୁର୍ବ୍ୟବହାର ପ୍ରଦର୍ଶନ। ବିସିସିଆଇ ନିକଟରେ ଲିଖିତ ଭାବେ ଫେରାଦ।